ବହୁ ପ୍ରତୀକ୍ଷିତ ଚତୁର୍ଦିବସୀୟ ଦିବ୍ୟ ଜୀବନ ସଂଘ ସମ୍ମିଳନୀ ରବିବାର ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ଖଣ୍ଡଗିରିଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ତଥା ସ୍କୁଲ ଡେଭଲପମେଣ୍ଟ କମିଟି ଉପାଧ୍ୟକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରାକ୍ତନ ରାଜ୍ୟ ସୂଚନା କମିଶନର ଶ୍ରୀ ଜଗଦାନନ୍ଦ, ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ଆର୍ଯ୍ୟ ସମାଜ ଓଡ଼ିଶାର ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସ୍ୱାମୀ ଜଗତାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଧର୍ମ ପ୍ରକାଶାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ବକ୍ତବ୍ୟ ନିଜର ରଖିଥିଲେ। ଉତ୍କଳର ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆଭାସୀ ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏହିପରି ସମ୍ମିଳନୀର ଗୁରୁତ୍ୱ ଏବଂ ଆଜିର ନୀତିଭ୍ରଷ୍ଟ ସମାଜରେ ଏହାର ଆବଶ୍ୟକତା ସମ୍ପର୍କରେ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିଥିଲେ। ନିଷ୍ଠା, ସମର୍ପଣ ସହ ଆଧ୍ୟାତ୍ମିକତା ମଣିଷକୁ ସଫଳତା ଦେଇଥାଏ। ମନ ଖୋଲା କରି ଭଲ ପାଆନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ, ସର୍ବଦା ମହାପ୍ରଭୁ ଏବଂ ଆପଣଙ୍କ ଗୁରୁଦେବ ସହାୟ ହେବେ। ମଣିଷର ନାଁ ବଡ଼ ନୁହେଁ, କାମ ସବୁଠାରୁ ଶ୍ରେଷ୍ଠ। ତେଣୁ ଯେତେ ପାରୁଛନ୍ତି ଭଲ କାମ କରି ଚାଲନ୍ତୁ। ସେବାକୁ ବ୍ରତ ଓ ଜୀବନର ମନ୍ତ୍ର ଭାବି ନେଇ ଆଗେଇ ଚାଲିବାକୁ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଭଜନ ଓ ଦିବ୍ୟ ଜୀବନ ସଂଘ ଧ୍ୱଜା ଉତ୍ତୋଳନ, ବେଦ ମନ୍ତ୍ରପାଠ, ଚତୁର୍ଦ୍ଧା ମୂର୍ତ୍ତି ଏବଂ ବିଶ୍ୱର ମହାନ ଗୁରୁ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀ ମହାରାଜ ଏବଂ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ସଂଗଠକ ଜୟଚନ୍ଦ୍ର ନାୟକ ସାଧୁସନ୍ଥ ଓ ବିଶିଷ୍ଟ ଅତିଥିମାନଙ୍କ ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆବାହକ ଏସ୍ ଏନ୍ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସମ୍ମିଳନୀରେ ଆଗକୁ 500ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗଦେଇ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର ତଥା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଓ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଜୀବନୀ, ଆଦର୍ଶ, ଦିଗ୍ଦର୍ଶନ ବିଷୟ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ ସହିତ ନିଜ ନିଜର ମତବ୍ୟକ୍ତ କରିବେ। ଉକ୍ତ ସମ୍ମିଳନୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି।
ସଂଘର ସମ୍ମିଳନୀ ଆୟୋଜିତ ହେଇଛି।
ବର୍ତ୍ତମାନ ଆମେ
ତେଣୁ ଏହି ସମ୍ମିଳନୀରେ ମୁଁ ଆସି ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ପ୍ରତି ଲୋକକୁ ସାଧୁ ସନ୍ତଙ୍କ ଭିତରେ ରହିବା, ଆଧ୍ୟାତ୍ମିକତା ଭିତରେ ରହିବା ଖୁବ୍ କମ୍ ସମୟ ମିଳେ ଏବଂ ମୋ ପରିକା ବ୍ୟସ୍ତତା ବହୁଳ ଲୋକ ଏଇ ଆଧ୍ୟାତ୍ମିକତା ଭିତରେ ରହିବାଟା ଦୁଷ୍ପ୍ରାପ୍ୟ। ତେଣୁ ମୁଁ କିଛି ସମୟ ଏଠାରେ ଦେଇଥିବାରୁ ପରମ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ, ପରମ ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋତେ ବହୁତ ଭଲ ଲାଗିଲା ଯେ ଶହ ଶହ ଦିବ୍ୟ ଜୀବନ ସଂଘର ସମସ୍ତ ଭକ୍ତମଣ୍ଡଳୀ ଆସିଛନ୍ତି ସାରା ଓଡ଼ିଶାରୁ ଏବଂ ବଡ଼ ବଡ଼ ସାଧୁ ସନ୍ଥମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ତାଙ୍କର ଚାରିଦିନିଆ ଆଧ୍ୟାତ୍ମିକତା ସମ୍ମିଳନୀରେ ବହୁତ ଭଲ ଜିନିଷ ବାହାରିବ, ଯାହାଦ୍ୱାରା କି ସମାଜ ପ୍ରତି ତାର ଗୋଟେ ପ୍ରଭାବ ପଡ଼ିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।